ମଦନ,
ଘଟଣା ଘଟିବ।
ମଦନ, ଡ୍ୟୁଟି ଟାଇମ ହେଲାଣି, ଗଲା କୁଆଡେ ମନ୍ଥନ?
ଘଟଣା ଘଟୁଛି।
ବେ, ଡ୍ରାଇଭରକୁ ଡାକ।
ନାରୀ ଘଟଣା ଘଟେଇବେ ସେ ସବୁ ଘଟଣା।
କଣ ମାରିଦେଇକି ଚୋରି ହେଇଗଲୁଣି ତ?
ସାରେ ଶୁଣନ୍ତୁ, ଯୋଉ ରେଟ୍ରେ ଘଟଣା ଘଟୁଛି ଫସିବା ଫାଇନାଲ, ଫସିବା ଫାଇନାଲ, ଫାଇନାଲ।
ହଁ, କଣ ଫସିବେ? ବେ, ମୁଁ ଘନା କଂସାରୀ, ଦିନରେ କରେ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ।
ସେଇ ନାରୀ ଘଟଣା ଘଟେଇବ।
କି ଘଟଣା?
ଘଟଣା ସୀତାଙ୍କ ପାଇଁ ଘଟଣା ଘଟିଲା, ଦ୍ରୌପଦୀଙ୍କ ପାଇଁ ଘଟଣା ଘଟିଲା, ଗାୟତ୍ରୀ ଅପା ପାଇଁ ଘଟଣା ଘଟିବ
ହଁ ବେ, ଚାଲ ଚାଲ, ଡ୍ୟୁଟି ଟାଇମ ହେଲାଣି, ଚାଲ, ଡ୍ରାଇଭରକୁ ଡାକ, ଯିବା ଚାଲ।
ନିଶ୍ଚୟ।
ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି?
ତା ନହେଲେ ସେ ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବ ମତେ ଏନକାଉଣ୍ଟର କରିଦବ।
ମାଇ ଗଡ, ମୁଁ ଭାବିଲି ମହାବଳ ବାଘ ଗୁଡେଇଛି ବୋଲି।
ସାର୍,
ଗୋଟେ କାମ କର ତ, ଆମ ହୋଟେଲ ଭିତରେ କୋଉ ବାଥରୁମ ଭିତରେ ପଶିଯା।
ନାଇଁ ସାର୍।
ନଳା ଭିତରେ ଗଳିଲା।
ସାର୍, ବିପ୍ଳବ ଜଗଦେବ ଭଳି ଜଣେ ଦକ୍ଷ ପୋଲିସ ଅଫିସର ହାତରୁ ଖସିଯିବାଟା ଏତେ ସହଜ ନୁହେଁ ସାର୍। ତେଣୁ ଆପଣ ମତେ କିଛି ଟଙ୍କା ଦେଇଦିଅନ୍ତୁ, ମୁଁ ସେ ଟଙ୍କା ନେଇ ଦୁବାଇ ଚାଲିଯିବି।
Good idea, good idea sir. ଟଙ୍କା ଜଣ ଘର ଛଡ଼ା ଦୁବାଇ ପଳଉ, ବଞ୍ଚିଯିବ।
ଟଙ୍କା ଧାନ ତ କଟା ହେଇନି, ଟଙ୍କା କୋଉଠି ଦେବି ମୁଁ? କଣ ଗଛର ଫଳ ହେଇଛି ହଲେ ଦେବି ନା କଣ?
ସାର୍, ଏ ରାଜ ଆପଣଙ୍କ ପାଇଁ ଟଙ୍କାର ଗଛ ଲଗେଇ ଦେଇଛି। ଝିଅମାନଙ୍କୁ ଫେସବୁକରେ ଫସେଇ ସେ ଆଣି ଆପଣଙ୍କୁ ଭେଟି ଦେଇଛି। ଆପଣ ସେମାନଙ୍କୁ ଧନ୍ଦାରେ ଲଗେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପ୍ଲିଜ ସାର୍, ମତେ କିଛି ଟଙ୍କା ଦେଇଦିଅନ୍ତୁ। ତା ନହେଲେ ସେ ସବ୍ ଇନ୍ସପେକ୍ଟର ମତେ ଜୀବନରୁ ମାରିଦେବ।
ଗୋଟେ ଟଙ୍କା ଦେଇପାରିବିନି।
ଚଲ।
ଦିଅନ୍ତୁ ସାର୍ ଟଙ୍କା।
ଆପଣଙ୍କୁ ଟଙ୍କା ଦବାକୁ ହବ, ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ?
ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବକୁ କହିଦେବି ତା ଭଉଣୀ ରିଚାକୁ ପଛେ ଏଠିକି ଆଣିବାକୁ ଆପଣ ଆଉ ଗାୟତ୍ରୀ ମ୍ୟାଡାମ ମତେ ଟଙ୍କା ଦେଇଥିଲେ।
ଘଟଣା ଘଟିଲା ରେ ବାବା।
ଖାଲି ସେତିକି ନୁହେଁ, ରିଚାକୁ ଆପଣ ରେପ୍ କରି ଡ୍ରେନ୍କୁ ଫୋପାଡ଼ି ଦେଇଛନ୍ତି।
ଘଟିଲା ସାରେ ଘଟଣା। କହୁଛି ଟଙ୍କା ଦିଅନ୍ତୁ ପଳେଇବୁ, ଟଙ୍କା ଦେବେନି। ମରିଯିବ, ମରିଯିବ। ମରିଯିବ ସାରେ, ସାରେ ମରିଯିବ, ସାରେ ମରିଯିବ, ସାରେ ମରିଯିବ।
ଜାଣିଛୁ?
ରାଜ, ରାଜ, ଏ ରାଜ, ରାଜ, ରାଜ!
ଜାଣିଛୁ?
ଘଟଣା ଘଟିଗଲା, ଘଟଣା ଘଟେଇ ଦେଲେ।
ସାର୍, ଆପଣ ଏ କ'ଣ କଲେ? ଆପଣ ରାଜକୁ ମାରିଦେଲେ।
ଏ ସାଲା ହାରାମଜାଦାକୁ ଘଣ୍ଟେ ହେଲା ପଚାରୁଛି ଯେ ରିଚା କୋଉଠି ଅଛି କହ। ମୁଁ ତ ଇଆଡୁ ସିଆଡୁ କଥା କହି ଭୁଲ ହଉଛି, ଆଉ ବାଡ଼ଉଥିଲି, ସେ ବାଡ଼ ବାଡ଼ ମରିଗଲା ଆଉ କଣ।
ଏ ସାରେ, କି ମାଡ଼, ଏମିତି ମାଡ଼ ହେଇଛି, ଆଉ କୋଉ ଶଳା କୋଉ ଦିନ ପୋଲିସ ଅଫିସର ଭଉଣୀକୁ ବଳାତ୍କାର କରିବାକୁ ଚେଷ୍ଟା
ଏଇ ଧର, ଏଇଟା ପାଇଖାନା ଟାଙ୍କିରେ ଗୋଳେଇ ପକେଇବା।
ହଁ, ଚାଲ, ଚାଲ, ଚାଲ।
ନାଇଁ ସାର୍, ସେ ଲାଶ ପୋଷ୍ଟମର୍ଟମ ହବ।
ଆରେ, ଲାଶ ପୋଷ୍ଟମର୍ଟମ ହେଲେ ମୁଁ ମର୍ଡର କରୁଛି ବୋଲି ଧରା ପଡ଼ିଯିବି।
ଇନଭେଷ୍ଟିଗେସନ ମୋଡ଼ ବଦଳିବାକୁ ଚେଷ୍ଟା କରନ୍ତୁନି ଇନ୍ସପେକ୍ଟର ଘନା କଂସାରୀ।
What do you mean?
I mean to say, ମୋ ଭଉଣୀ କିଡନାପ ପଛରେ ଆପଣଙ୍କ ହାତ ଅଛି। ଏ ରାଜ ଧରା ପଡ଼ିଗଲେ କାଳେ ପ୍ରମାଣ ମିଳିଯିବ। ନିଜ ରାସ୍ତାରୁ କଣ୍ଟା ହଟାଇ ଦେବା ପାଇଁ ଆପଣ ରାଜକୁ ମର୍ଡର କରିଛନ୍ତି।
Sub inspector!
Myself Sub Inspector Biplab Jagdev. ଏ ରାଜ ମର୍ଡର କେସରେ ମୁଁ ଆପଣଙ୍କୁ ଆରେଷ୍ଟ କରିବି, ଆଉ ଏ ମର୍ଡର କେସରେ ମୁଖ୍ୟ ସାକ୍ଷୀ ହେବ ଏଇ ହାବିଲଦାର ମନ୍ଥନ ମହାକୁଳ। ମନ୍ଥନ!
ହଁ, ମୁଁ ସାକ୍ଷୀ ଦେବି ସାରେ। ବାଡ଼େଇ ବାଡ଼େଇ ମାରିଦେଲେ, ମୁଁ ଟିକେ ଦେଖିଛି। ହଁ ହଁ, ବାଡ଼େଇଲେ ଯେ ଆପଣଙ୍କ ଭଉଣୀର ପ୍ରତିଶୋଧ ନେବା ପାଇଁ ବାଡ଼େଇ।
କିଏ ବାଡ଼େଇଲା ବେ?
You shut up! ଆଉ ଗେମ୍ ଖେଳିବା ପାଇଁ ଚେଷ୍ଟା କରୁନି। ଏ ରାଜ ମର୍ଡର କେସରେ ମୁଁ ଇନ୍ସପେକ୍ଟର ଘନା କଂସାରୀକୁ ଆରେଷ୍ଟ କରିବି।
ମତେ ଆରେଷ୍ଟ କରିବୁ ତ?
ଏଇ, mind your language! ଉପର ଅଫିସର ବୋଲି ସମ୍ମାନ ଦଉଛେ, ତା ନହେଲେ ଆପଣଙ୍କ ପରି ମର୍ଡର ହାତେ ହ୍ୟାଣ୍ଡକଫ ପକାଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଯାଇଥାନ୍ତେ। ଏ ରାଜ ମର୍ଡର କେସରେ ମୁଁ ଆପଣଙ୍କୁ ଆରେଷ୍ଟ କରିବି।
ମାନ ସମ୍ମାନ ପ୍ରତି ଯଦି ଭୟ ଥାଏ, କୋର୍ଟରେ ଆତ୍ମସମ୍ମାନ କରନ୍ତୁ। ଅଣ୍ଡରଷ୍ଟାଣ୍ଡ? ମନ୍ଥନ।
ସାର୍।
ମୁଁ କନଷ୍ଟେବଳ ପଠାଉଛି।
ଆଜ୍ଞା।
ଏ ଲାଶକୁ ଗାଡ଼ିକି ପଠା।
ଆଜ୍ଞା, ପଠାଣ। ହେଲା ନା, ମନ ଶାନ୍ତି ହେଇଗଲା ସାର୍?
କଣ?
ଘଟଣା ଘଟିଲା ନା?
କଣ?
କଣ? ମୁଁ କହୁଛି ତାକୁ ଟଙ୍କା ଦେଇଦିଅନ୍ତୁ, ଦୁବାଇ ପଳେଇ ଯାଉ, ଘଟଣା ଘଟିବନି। ଏଇନେ ବଡି ପୋଷ୍ଟମର୍ଟମ ହବ, ଆପଣ ଫସିବେ, ମୁଁ ଫସିବି, ଘଟଣା ଘଟିବ।
ଡେଡ୍ ବଡି ପୋଷ୍ଟମର୍ଟମ ହବ, ହେଲେ ରାଜର ଡେଡ୍ ବଡି ପୋଷ୍ଟମର୍ଟମ ହବନି।
ଆଉ?
ପୋଷ୍ଟମର୍ଟମ ହବ ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବର। ମୁଁ ଘନା କଂସାରୀ, ଦିନରେ କରେ ମୁଁ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ। ହସ୍ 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 ହସ୍। ମଦନ।
ଘଟଣା ଘଟିଲା।
ମଦନ, ଡ୍ୟୁଟି ଟାଇମ ହେଲାଣି, ଗଲା କୁଆଡେ ମନ୍ଥନ?
ଘଟଣା ଘଟୁଛି।
ବେ, ଡ୍ରାଇଭରକୁ ଡାକ।
ନାରୀ ଘଟଣା ଘଟେଇଲେ ସେ ସବୁ ଘଟଣା।
କଣ ମାରିଦେଇକି ଚୋରି ହେଇଗଲୁଣି ତ?
ସାରେ ଶୁଣନ୍ତୁ।
ହଁ?
ଯୋଉ ରେଟ୍ରେ ଘଟଣା ଘଟୁଛି, ଫସିବା ଫାଇନାଲ।
କଣ ଫସିବେ?
ଫସିବା ଫାଇନାଲ।
ହଁ?
ଫାଇନାଲ।
ବେ, ମୁଁ ଘନା କଂସାରୀ, ଦିନରେ କରେ ପୋଲିସ ଚାକିରି, ରାତିରେ ଖୋଜେ ମୁଁ ନାରୀ।
ସେଇ ନାରୀ ଘଟଣା ଘଟେଇବ।
କି ଘଟଣା?
ଘଟଣା ସୀତାଙ୍କ ପାଇଁ ଘଟଣା ଘଟିଲା, ଦ୍ରୌପଦୀଙ୍କ ପାଇଁ ଘଟଣା ଘଟିଲା, ଗାୟତ୍ରୀ ଅପା ପାଇଁ ଘଟଣା ଘଟିବ।
ହଁ। ବେ, ଚାଲ ଚାଲ, ଡ୍ୟୁଟି ଟାଇମ ହେଲାଣି, ଚାଲ, ଡ୍ରାଇଭରକୁ ଡାକ, ଯିବା ଚାଲ।
ନିଶ୍ଚୟ।
ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି?
ତା ନହେଲେ ସେ ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବ ମତେ ଏନକାଉଣ୍ଟର କରିଦେବ।
ମାଇ ଗଡ, ମୁଁ ଭାବିଲି ମହାବଳ ବାଘ ଗୁଡେଇଛି ବୋଲି।
ସାର୍।
ହେ, ଗୋଟେ କାମ କର ତ, ଆମ ହୋଟେଲ ଭିତରେ କୋଉ ବାଥରୁମ ଭିତରେ ପଶିଯା।
ନାଇଁ ସାର୍।
ନଳା ଭିତରେ ଗଳିଲା।
ସାର୍, ବିପ୍ଳବ ଜଗଦେବ ଭଳି ଜଣେ ଦକ୍ଷ ପୋଲିସ ଅଫିସର ହାତରୁ ଖସିଯିବାଟା ଏତେ ସହଜ ନୁହେଁ ସାର୍।
ହେ?
ତେଣୁ ଆପଣ ମତେ କିଛି ଟଙ୍କା ଦେଇଦିଅନ୍ତୁ, ମୁଁ ସେ ଟଙ୍କା ନେଇ ଦୁବାଇ ଚାଲିଯିବି।
Good idea, good idea sir.
ହଁ?
ଟଙ୍କା ଜଣେ ଘର ଛଡ଼ା ଦୁବାଇ ପଳଉ।
ଟଙ୍କା?
ବଞ୍ଚିଯିବ।
ଧାନ ତ କଟା ହେଇନି, ଟଙ୍କା କୋଉଠି ଦେବି ମୁଁ? କଣ ଗଛର ଫଳ ହେଇଛି ହଲେଇ ଦେବି ନା କଣ?
ସାର୍, ଏ ରାଜ ଆପଣଙ୍କ ପାଇଁ ଟଙ୍କାର ଗଛ ଲଗେଇ ଦେଇଛି, ଝିଅମାନଙ୍କୁ ଫେସବୁକରେ ଫସେଇ ଆଣି ଆପଣଙ୍କୁ ଭେଟି ଦେଇଛି।
ହେ? ହେଇ?
ଆପଣ ସେମାନଙ୍କୁ ଧନ୍ଦାରେ ଲଗେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପ୍ଲିଜ ସାର୍, ମତେ କିଛି ଟଙ୍କା ଦେଇଦିଅନ୍ତୁ। ତା ନହେଲେ ସେ ସବ୍ ଇନ୍ସପେକ୍ଟର ମତେ ଜୀବନରୁ ମାରିଦେବ।
ଗୋଟେ ଟଙ୍କା ଦେଇପାରିବିନି।
ଚଲ।
ଦିଅନ୍ତୁ ସାର୍ ଟଙ୍କା।
ଆପଣଙ୍କୁ ଟଙ୍କା ଦବାକୁ ହବ, ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ?
ସବ୍ ଇନ୍ସପେକ୍ଟର ବିପ୍ଳବ ଜଗଦେବକୁ କହିଦେବି ତା ଭଉଣୀ ରିଚାକୁ ପଛେ ଏଠିକି ଆଣିବାକୁ ଆପଣ ଆଉ ଗାୟତ୍ରୀ ମ୍ୟାଡାମ ମତେ ଟଙ୍କା ଦେଇଥିଲେ।
ଘଟଣା ଘଟିଲା ରେ ବାବା।
ଖାଲି ସେତିକି ନୁହେଁ, ରିଚାକୁ ଆପଣ ରେପ୍ କରି ଡ୍ରେନ୍କୁ ଫୋପାଡ଼ି ଦେଇଛନ୍ତି।
ଘଟିଲା ସାର୍ ଘଟଣା। କହୁଛି ଟଙ୍କା ଦିଅନ୍ତୁ, ପଳଉ।